ତ ସାଙ୍ଗମାନେ, ଆପଣମାନଙ୍କର ଗ୍ୟାସ୍ ଅଧିକ ଖର୍ଚ୍ଚ ହେଉଛି କି? କେମିତି କ'ଣ ଆପଣମାନଙ୍କ ଗ୍ୟାସ୍ ଅଧିକରୁ ଅଧିକ ବଞ୍ଚେଇ ପାରିବେ, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଟ୍ରିକ୍ଟି ନେଇ ଆସିଛି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତ ମୋର ଫାର୍ଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ବିସ୍କୁଟ୍ ନେଇଯାଇଛି। ଆମମାନେ ଯେତେବେଳେ ବି ବିସ୍କୁଟ୍କୁ ଡବାରେ ଭରିକି ରଖିଥାନ୍ତି, ଆମମାନଙ୍କର ମନେ ନଥାଏ ତା ଖାପଟି ଦେବା ପାଇଁ, ଯାହାଫଳରେ ହାୱା ବାଜିକି ବିସ୍କୁଟ୍ଟି ନରମ ହେଇଯାଇଥାଏ। ତ ଆପଣମାନେ ଯେତେବେଳେ ବି ରୁଟି କରୁଛନ୍ତି, ରୁଟି କରିସାରିଲା ପରେ ଆପଣମାନଙ୍କ ତାୱାଟି ଗରମ ରହୁଛି। ଆଉ ଗରମ ଥିବା ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ବିସ୍କୁଟ୍ ଯଦି ନରମ ରହୁଛି, ଆପଣମାନେ ନ ଫୋକାଡ଼ିକି ଏମିତି ଟାଇପ୍ର ଆପଣମାନଙ୍କ ବିସ୍କୁଟ୍କୁ ଗରମ କରିକି ଆଉ କ୍ରିସ୍ପି କରିପାରିବେ। ଏମିତି ଦେଖନ୍ତୁ, ମୁଁ ସବୁଯାକ ବିସ୍କୁଟ୍କୁ ତାୱାରେ ପକାଇ ନେଇଯାଇଛି। ଆଉ ଯେତିକ ସବୁ ନରମ ହେଇଯାଇଥିବ, ଯେତିକ ସବୁ ବିସ୍କୁଟ୍ ଗୁଡ଼ା ନରମ ହେଇଯାଇଥିବ, ଏ ଗରମ ତାୱାରେ ପକାଇକି ଆପଣମାନେ କ୍ରିସ୍ପି କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗୁଛି। ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ଲୁଣ ଡବା ନେଇଯାଇଛି। ବର୍ଷା ସିଜିନ୍ରେ ହେଉ କିମ୍ବା ଶୀତ ସିଜିନ୍ରେ ହେଉ, ଆମର ଲୁଣ ଡବାଟି ଝାଳେଇକି ବହୁତ ପାଣି ଅଂଶ ହେଇଯାଇଥାଏ, ଓଦାଳିଆ ଅଂଶ ରହିଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇମି, ଆପଣମାନଙ୍କ ଲୁଣ ଡବାଟି ପାଣି ଅଂଶ ରହୁଛି ଯଦି, ଲୁଣରେ ବହୁତ ଝାଳେଇକି ଓଦାଳିଆ ଅଂଶ ରହୁଛି ଯଦି, ଆପଣମାନେ କେମିତି, ଆପଣମାନେ ଯେତେବେଳେ ବି ରୁଟି କରୁଛନ୍ତି, ରୁଟି କରିସାରିଲା ପରେ ଆପଣମାନଙ୍କ ତାୱାଟି ଗରମ ଥାଏ, ଆଉ ଯାହାଫଳରେ ଆପଣମାନେ ତାୱାଟି ୟୁଜ୍ ନ କରିକି ଧୋଇବା ପାଇଁ ରଖିଦିଅନ୍ତି, ଯାହାଫଳରେ ଆପଣମାନଙ୍କର ଗ୍ୟାସ୍ଟି ୱେଷ୍ଟ ହେଇଥାଏ। ଆପଣମାନେ ତାୱା ଗରମ ଥିବା ଟାଇମ୍ରେ ଆପଣମାନଙ୍କ ଲୁଣ ଯଦି ଗିଲାଳିଆ ଅଂଶ ରହୁଛି, ଏମିତି ଟାଇପ୍ର ଆପଣମାନେ ଗରମ କରିପାରିବେ, ଆଉ ଆପଣମାନଙ୍କର ଗ୍ୟାସ୍ ବି ୱେଷ୍ଟ ହେବନି, ଆଉ ଆପଣମାନଙ୍କର ଲୁଣ ବି ଗିଲାଳିଆ ଅଂଶ ରହିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ତ ମୋର ଥାର୍ଡ଼ ଟ୍ରିକ୍ ହେଲା, ସେଇ ତାୱାକୁ ନେଇକି ଆମମାନେ ଯେତେବେଳେ ବି ରୁଟି କରିଥାନ୍ତି, ଆମମାନେ ରୁଟି କରିସାରିଲା ପରେ ଆମ ତାୱାଟି ଗରମ ଥାଏ, ଆମମାନେ ଜାଣିପାରନ୍ତିନି, ତାୱାଟିକି ରଖିଦିଅନ୍ତି ଧୋଇବା ପାଇଁ। ଆଉ ଆମମାନେ ଯେତେବେଳେ ବି ପାଣି ଫୁଟାଉଛନ୍ତି ନା, ଅଲଗା ଟାଇମ୍ରେ କ'ଣ ହେଇଛି, ଅଲଗା ଗ୍ୟାସ୍ ଲଗେଇକି ପାଣି ଫୁଟେଇଥାନ୍ତି, ଯାହାଫଳରେ ଆମ ଗ୍ୟାସ୍ଟି ୱେଷ୍ଟ ହେଇଥାଏ। ଆପଣମାନେ ତାୱା ଯେତେବେଳେ ଗରମ ରହୁଛି, ଆପଣମାନେ କ'ଣ କରିବେ ନା, ଗ୍ୟାସ୍ଟାକୁ ବନ୍ଦ କରିକି ଆପଣମାନଙ୍କ ତାୱାଟି ଗରମ ଥିବା ଟାଇମ୍ରେ ଆପଣମାନେ ଏମିତି ଟାଇପ୍ର ଗ୍ଲାସ୍ରେ ପାଣି ଭରିକି ଗିନାଟିକି ଏମିତି ଉଗୁଡ଼େଇ ନିଅନ୍ତୁ। ଦେଖିବେ, ଆପଣମାନଙ୍କ ପାଣି ଯେତେବେଳେ ବି ଗରମ କରୁଛନ୍ତି, ଏମିତି ଟାଇପ୍ର ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ପାଣି ଗରମ ହେଇଯିବ ଆଉ ଆପଣମାନଙ୍କର ଗ୍ୟାସ୍ ବହୁତ ଖର୍ଚ୍ଚରୁ ବଞ୍ଚିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍। ମୋର ଫୋର୍ଥ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିରା ଡବା ନେଇଯାଇଛି। ଆମମାନେ ଯେତେବେଳେ ବି ଜିରା ଡବାରେ କ'ଣ ହେଇଛି, ଜିରା ରଖିଥାନ୍ତି, ଜିରା ଡବା ଝାଳେଇକି କିମ୍ବା ହାୱା ପଶିକି ଆମ ଜିରାଟି ବହୁତ ନଷ୍ଟ ହୋଇଯାଇଥାଏ, ଛତିଆ ପଡ଼ିଯାଇଥାଏ କିମ୍ବା ନରିମି ଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇମି ଜିରା ବହୁତ ଦିନ ପର୍ଯ୍ୟନ୍ତ କେମିତି କ'ଣ ଡବାରେ ଷ୍ଟୋର୍ କରି ରଖିପାରିବେ। ଟୋଟାଲି ବି ଆପଣମାନଙ୍କ ଜିରା ଡବାର ଜିରା ଝାଳେଇକି ନରମ ହେବନି କି ଆପଣମାନଙ୍କ ଜିରାଟି ଛତିଆ ପଡ଼ିବନି। ଆମମାନେ ଯେତେବେଳେ ବି ରୁଟି କରୁଛନ୍ତି, ରୁଟି କରିସାରିଲା ପରେ ଆମମାନଙ୍କ ତାୱାଟି ଗରମ ଥାଏ। ଗରମ ଥିବା ଟାଇମ୍ରେ ଆମମାନେ ଜାଣିପାରନ୍ତିନି, ତାୱାଟିକି ଧୋଇ ଦିଅନ୍ତି। ଜମାରୁ ବି ଆପଣମାନେ ସାଙ୍ଗେ ସାଙ୍ଗେ ତାୱାଟିକି ନ ଧୋଇକି ଆପଣମାନେ ଏଇ ଟାଇପ୍ର ୟୁଜ୍ କରନ୍ତୁ। ତ ଆପଣମାନଙ୍କର ଜିରା ଯଦି ନରିମି ଯାଉଛି, ଆପଣମାନେ କ'ଣ କରିବେ? ଗ୍ୟାସ୍ଟାକୁ ବନ୍ଦ କରିକି ତାୱା ଗରମ ଥିବା ଟାଇମ୍ରେ ଆପଣମାନେ ଜିରାକୁ ଏମିତି ଟାଇପ୍ର ଓଜାଡ଼ିକି ଗରମ କରି ନେଇଯିବେ। ଦେଖିବେ, ଆପଣମାନଙ୍କ ଜିରା ବହୁତ ଗରମ ହେଇଯିବ ଆଉ ଆପଣମାନଙ୍କ ଗ୍ୟାସ୍ ବି ବଞ୍ଚିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏମିତି ଟାଇପ୍ର ଟ୍ରାଏ କରିକି ଗରମ ଥିବା ତାୱାକୁ ଆପଣମାନେ ଏମିତି ଟାଇପ୍ର ୟୁଜ୍ କରନ୍ତୁ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ମୋର ଫାଇଭ୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ଗୋଟେ ମିକ୍ସଚର୍ ଡବା ନେଇଯାଇଛି। ଆମମାନେ ଯେତେବେଳେ ବି ମିକ୍ସଚର୍କୁ ଷ୍ଟୋର୍ କରି ରଖିଥାନ୍ତି, ମିକ୍ସଚର୍ ଡବାର ଖାପଟି ମନେ ନଥାଏ, ଦେଇନଥାନ୍ତି, ଯାହାଫଳରେ ମିକ୍ସଚର୍ରେ ହାୱା ବାଜିକି ବହୁତ ନରମି ଯାଇଥାଏ ଆଉ ଗିଲାଳିଆ ଅଂଶ ରହିଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମିକ୍ସଚର୍କୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ କେମିତି ଆଉ ଆପଣମାନଙ୍କ ମିକ୍ସଚର୍ ବହୁତ କ୍ରିସ୍ପି ରହିବ କେମିତି କ'ଣ। ମୁଁ ଆଜି ଆପଣମାନଙ୍କୁ ଏଇ ଟିପ୍ସଟି ଦେଉଛି, ଗ୍ୟାସ୍ ଆପଣମାନଙ୍କର ବହୁତ ବଞ୍ଚିବ ଆଉ ଆପଣମାନଙ୍କର ଗ୍ୟାସ୍ ୱେଷ୍ଟରୁ ବହୁତ ମୁକ୍ତି ପାଇବେ। ଆପଣମାନେ ଜାଣିଥିବେ ତ, ଗ୍ୟାସ୍ର ରେଟ୍ ବହୁତ ରେଟ୍ ବଢ଼ିଗଲାଣି।
ଯାହାଫଳରେ ଆମମାନଙ୍କୁ ଖର୍ଚ୍ଚ ଚଳାଇବା ପାଇଁ ବହୁତ ମୁସ୍କିଲ ହେଉଛି। ଆମେମାନେ ଯଦି ବହୁତ କଣ୍ଟ୍ରୋଲ ସହିତ ଚଳିବା, ଆମମାନଙ୍କ ଗ୍ୟାସ୍ ବହୁତ ବଞ୍ଚିତ ହେବ। ଦେଖନ୍ତୁ, ମୁଁ ଏଇଠି ମିକ୍ସଚରକୁ, ସବୁଯାକ ମିକ୍ସଚରକୁ ତାୱାରେ ମୁଁ ପକାଇ ନେଇଯାଇଛି। ଆମେମାନେ ଯେତେବେଳେ ବି ରୁଟି କରୁଛନ୍ତି, ତାୱାଟି ଗରମ ଥିବ। ଗରମ ରହିଲା ପରେ କ'ଣ ହେଇଛି, ଆମେମାନେ ଯେକୌଣସି ଜିନିଷ ଗରମ କରିବା ପାଇଁ ଚାହିଁଲେ ଆପଣମାନେ ଏଇ ତାୱାରେ ଗରମ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ମିକ୍ସଚରକୁ ତାୱାରେ ପକାଇ ଦେଇଛି। ଆଉ ଏମିତି ଟାଇପ୍ର ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ସେ ମିକ୍ସଚରକୁ ଏପଟ ସେପଟ କିଛି ସମୟ କରି ନେଇଯିବେ। ଯେତେବେଳେ ପର୍ଯ୍ୟନ୍ତ ତାୱାଟି ଗରମ ରହିବ, ସେତେବେଳେ ପର୍ଯ୍ୟନ୍ତ ମିକ୍ସଚରକୁ ଏପଟ ସେପଟ କରିବେ। ଦେଖିବେ, ଆପଣମାନଙ୍କ ମିକ୍ସଚରଟି ବହୁତ ଗରମ ରହିଯିବ ଆଉ କ୍ରିସ୍ପି ବି ବହୁତ ରହିବ ଆଉ ଆପଣମାନଙ୍କ ଗ୍ୟାସ୍ ବି ବହୁତ ଖର୍ଚ୍ଚରୁ ମୁକ୍ତି ପାଇବେ। ଚାଲନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ଟିପ୍ ଦେଖାଉଛି। ଆଶା ରଖୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ମୋର ଲାଷ୍ଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ଡ୍ରାଇ ଫ୍ରୁଟ୍କୁ ନେଇକି ଆମେମାନେ ଯେତେବେଳେ ବି ଏମିତି ଟାଇପ୍ର ଆମେମାନେ ବାଦାମକୁ ସବୁ ଷ୍ଟୋର୍ କରି ରଖିଥାନ୍ତି, ଆମମାନଙ୍କ ଡ୍ରାଇ ଫ୍ରୁଟ୍ରେ କ'ଣ ହେଇଛି, ବହୁତ କୀଡ଼ା ହେଇଯାଇଥାଏ, ବହୁତ ପୋକ ଲାଗିଯାଇଥାଏ କିମ୍ବା ପିମ୍ପୁଡ଼ି ଲାଗିଯାଇଥାଏ। ଆଉ ଯାହାଫଳରେ ଏତେ ଟଙ୍କା ଦେଇକି ଆମେମାନେ କିଣିଥିବାରୁ ବହୁତ ପଇସା ବି ନଷ୍ଟ ହେଇଥାଏ ଆଉ ଜିନିଷ ବି ଆମର ନଷ୍ଟ ହେଇଥାଏ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇମି ଡ୍ରାଇ ଫ୍ରୁଟ୍କୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ କେମିତି କ'ଣ ଷ୍ଟୋର୍ କରି ରଖିପାରିବେ ଆଉ କେମିତି କ'ଣ ଆପଣମାନେ ଆକୁ। ମୁଁ ଏଠି ରୁଟି କରିସାରିଲିଣି। ରୁଟି କରିସାରିଲା ପରେ ମୁଁ ତାୱାଟି ଗରମ ଥିଲା, ମୁଁ ଗରମ ଥିବା ତାୱାକୁ ୱେଷ୍ଟ କରିବା ପାଇଁ ଚାହୁଁନି। ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ଡ୍ରାଇ ଫ୍ରୁଟ୍ରେ ପୋକ ଲାଗିଯାଉଛି କିମ୍ବା ପିମ୍ପୁଡ଼ି ହେଉଛି, ଆପଣମାନେ କ'ଣ କରନ୍ତୁ, ଏଇ ଡ୍ରାଇ ଫ୍ରୁଟ୍କୁ ଏଇ ଗରମ ତାୱାରେ ଆପଣମାନେ ଗରମ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଡ୍ରାଇ ଫ୍ରୁଟ୍କୁ ମୁଁ ତାୱାରେ ପକାଇ ନେଇଯାଉଛି। ଏମିତି ଟାଇପ୍ର ଆପଣମାନେ ଗରମ କଲେ ଆପଣମାନଙ୍କର ତାୱା ବି, ଗରମ ତାୱା ବି ୱେଷ୍ଟ ହେବନି ଆଉ ଆପଣମାନଙ୍କ ଗ୍ୟାସ୍ ବି ବହୁତ ଗ୍ୟାସ୍ ଆପଣମାନଙ୍କର ବଞ୍ଚିତ ହେବ। ଆଉ ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଡ୍ରାଇ ଫ୍ରୁଟ୍କୁ ଗରମ କରି ନେଇଯାଉଛି ଆଉ ସବୁଯାକ ଗରମ ବି ହେଇଗଲାଣି। ଆପଣମାନେ ଏମିତି ଟାଇପ୍ର କରିକି ଯେତେବେଳେ ରୁଟି କରୁଛନ୍ତି ଆଉ ଆପଣମାନଙ୍କ ତାୱା ଯଦି ଗରମ ରହୁଛି, ଗରମ ଥିବା ପୂର୍ବରୁ ଆପଣମାନଙ୍କର ଯେକୌଣସି ଜିନିଷ ଗରମ କରିବାର ଅଛି, ଗ୍ୟାସ୍ ଲଗେଇକି ଟୋଟାଲି ବି ଗରମ କରନ୍ତୁନି। ଯେତିକ ଗ୍ୟାସ୍ଟା ନଷ୍ଟ ହେବ, ଆପଣମାନେ ତାୱାରେ ଗରମ କଲେ ଆପଣମାନଙ୍କର ଗ୍ୟାସ୍ ବହୁତ ବଞ୍ଚିବ। ଆଉ ମୋର ଯେତିକ ଟିପ୍ସ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।